ପଞ୍ଚାୟତ ସମିତିର ସମସ୍ତ ଜନସାଧାରଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ମୁଁ ଜଗନ୍ନାଥ ମହାପ୍ରଭୁ ଜଗତନାଥ ପାଖରେ ପ୍ରାର୍ଥନା କରିବି, ଏ ବର୍ଷଟି ସମସ୍ତଙ୍କ ଜୀବନରେ ସମୃଦ୍ଧି ସୁଖମୟ ହେଉ ଆଉ ସମସ୍ତେ ଆନନ୍ଦରେ ଅତିବାହିତ କରନ୍ତୁ। 23 ବର୍ଷଟି 2023ଟି ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି, ଶାନ୍ତି, ମୈତ୍ରୀ, ଆନନ୍ଦର ଦିନ ବର୍ଷ ହେଉ, ଏହା ମହାପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା। ଆଉ ଏଠି ମୁଁ ଅନୁରୋଧ କରିବାକୁ ଚାହିଁବି, ତ ଆମର ରିସେଣ୍ଟଲି ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ୍ୟ ଯୋଜନାରେ ଗୃହ ଦେବାର ପ୍ରସ୍ତାବ ସିଷ୍ଟମ୍ ବର୍ତ୍ତମାନ ଚାଲିଲାଣି, ବହୁତ ଶୀଘ୍ର ଦିଆଯିବ। ତେଣୁ ମୁଁ ସମସ୍ତ ଯେଉଁମାନେ ହିତାଧିକାରୀ ହେଇଛନ୍ତି, ତ ସେଇଟା ଅଲରେଡ଼ି ଆମେ ପଞ୍ଚାୟତରେ ତାଙ୍କ ଲିଷ୍ଟ ନାଁ ମାରିବୁ। ତ ଯଦି କାହାର ଅଭିଯୋଗ କରିବାର ଅଛି, ଯେଉଁମାନେ ଏଲିଜିବୁଲ୍ ନୁହନ୍ତି ସେଇମାନଙ୍କ ନାଁ କାଟିବାକୁ ଯଦି କେଉଁମାନେ ସ୍ୱ ଇଚ୍ଛା ଭାବରେ ତାଙ୍କର କମ୍ପ୍ଲେନ୍ ଦେଇପାରିବେ, ପ୍ରତ୍ୟେକ ପଞ୍ଚାୟତରେ ଆମେ ଗୋଟେ କମ୍ପ୍ଲେନ୍ ବକ୍ସ ରଖିବୁ, ୱିଥ୍ ଆମ ବ୍ଲକରେ ମଧ୍ୟ ଗୋଟେ କମ୍ପ୍ଲେନ୍ ବକ୍ସ ରଖିବୁ। ତ ଯେଉଁମାନେ ଇଲିଜିବୁଲ୍ ନୁହନ୍ତି ତାଙ୍କ ନାଁରେ କୌଣସି ଲୋକ କମ୍ପ୍ଲେନ୍ ଦେଇପାରିବେ, ଆଉ ସେ ନାଁଟି ତାଙ୍କର ଗୋପନ ରହିବ, ଗାଁ ନାଁ କୌଣସି ମତେ ଡିକ୍ଲେୟାର କରାଯିବନି। ତେଣୁ ଯେଉଁ ବର୍ତ୍ତମାନ ମୁଁ ଶୁଣିବାକୁ ପାଉଛି କିଛି ଅସାଧୁ ବ୍ୟକ୍ତି ମାନେ ବ୍ଲକ ନାଁରେ ପଇସା କଲେକ୍ସନ୍ କରିବା ଆରମ୍ଭ କଲେଣି। ତ ମୁଁ ଅନୁରୋଧ ରହିବ, ଯଦି କିଏ ବ୍ଲକ ନାଁ କହିକି ପଇସା କଲେକ୍ସନ୍ କରୁଛି, ଆପଣ ଡାଇରେକ୍ଟ ଯାହା ନାଁରେ ପଇସା କଲେକ୍ସନ୍ ହେଉଛି ତ ସେଇ ଲୋକ ସହିତ ଆସି ଯୋଗାଯୋଗ କରନ୍ତୁ, ନଚେତ ମୋତେ ଆସି ଯୋଗାଯୋଗ କରନ୍ତୁ, ବିଡ଼ିଓ ନୂଆଗାଁକୁ ଯୋଗାଯୋଗ କରନ୍ତୁ।